कल्पना कीजिए, एक शहर लोगों के बिना, एक घर परिवार के बिना, एक मंदिर अपने पुजारी और भक्तों के बिना, एक घर जिसमें रहने वाले कोई भी नहीं, एक माँ अपने बच्चों के बिना, एक गुरु अपने शिष्यों के बिना, एक स्कूल अपने स्टूडेंट्स के बिना। जरा जरा भूख और लाचारी, ना खाना ना पीना, कभी ना खत्म होने वाली रास्ता। परंतु क्या हम यहीं टूट जाएंगे, बिखर जाएंगे, हार जाएंगे? नहीं, हम डीएवी अनंत विहार के हैं। इस गुलिस्तां में फिर से गुल खिलेंगे और फिजाओं में लहराएंगे इसकी खुशबू। अनंत के आंगन की ज्योति से प्रज्वलित है यह प्रांगण। हमारे भीतर अटूट विश्वास है, हम जुड़े हैं और जुड़े रहेंगे, क्योंकि हमें एहसास है हमारे कर्तव्यों का, हमें पता है हमारे बच्चों के हुनर का, हमें पता है हमारे बच्चों की काबिलियत का, हमें पता है वक्त की कीमतों का। इसीलिए तो हमने दूर किया इस दूरी को, हमने मिटाया इन फासलों को। जानना चाहते हैं कैसे? आइए।
In the month of December in 2019, when the world was going to celebrate the year 2020, a new type of virus was discovered named coronavirus, or better known as COVID-19.
To avoid corona, use sanitizer. Use mask. Wash hands. Let's fight together to combat COVID-19. Thank you.
But our school organized a online class for complete our course. In the online class, we discuss about our topics and understand them. We ask them many questions and they answer us very gently. Now we are get different types of benefits from the online classes. Like we have understood the topics very clearly and complete our course. Thanks to our principal ma'am and the teachers to teach us during lockdown. Thank you very much.
ମୋ ପୁଅ
ନମସ୍କାର, ମୁଁ ସୁବ୍ରତ ନନ୍ଦ, ଏସ୍ ପି କ୍ରାନ୍ତି ନନ୍ଦର ବାପା। ଆଜି ସାରା କରୋନା ମହାମାରୀକୁ ନେଇ ସାରା ବିଶ୍ୱ ବଡ଼ ଚିନ୍ତାରେ ଲାଗି ରହିଛି। ତା ସହିତ ପିଲାମାନଙ୍କର ପାଠପଢ଼ା ନେଇ ମଧ୍ୟ ଚିନ୍ତିତ। କିନ୍ତୁ ସରକାରଙ୍କ ପରାମର୍ଶ ଅନୁଯାୟୀ ଅନଲାଇନ୍ ପାଠପଢ଼ା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଛନ୍ତି ଏବଂ ଆମର ପିଲାମାନେ ମଧ୍ୟ ଘରେ ରହି ଏହି ଅନଲାଇନ୍ ଜରିଆରେ ସମସ୍ତ ପାଠର ସମସ୍ତ ପ୍ରକାର ସୁବିଧା ଉପଲବ୍ଧ କରିପାରିଛନ୍ତି।
ନମସ୍କାର, ମୋ ନାଁ ଗୀତାଞ୍ଜଳି ଜେନା, ମୋ ପୁଅ ନାଁ ପ୍ରିୟାଂଶୁ ଜେନା। ଦୀର୍ଘ 9 ବର୍ଷ ଧରି ଡିଏଭି ପବ୍ଲିକ ସ୍କୁଲ ଅନନ୍ତ ବିହାରରେ ପାଠ ପଢ଼ି ଆସୁଅଛି। କିନ୍ତୁ ଏ କିଛି 2 ମାସ ହେଲା କରୋନାରେ ପୁରା ବିଶ୍ୱବାସୀ ଏବେ ଆକ୍ରାନ୍ତ। ସେଥିପାଇଁ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପାଠପଢ଼ାରେ ଅବହେଳା ନ କରି ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଉଛନ୍ତି ଓ ତାଙ୍କ ଟେଷ୍ଟ ମଧ୍ୟ କରାଯାଉଛି। ସେଥିରେ ପିଲାମାନେ ଟାଇମ୍ ଟାଇମ୍ ବସି ଘରେ ପାଠ ପଢ଼ୁଛନ୍ତି ଆଉ ସମୟର ସଦୁପଯୋଗ ମଧ୍ୟ କରୁଛନ୍ତି। ଏହା ଫଳରେ ଆମେ ବହୁତ ଖୁସି। ସେଥିପାଇଁ ଆମ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ
Kanha Mishra, DAV Public School, Anant Vihar, ତାଲଚେରର 10 କ୍ଲାସରେ ପଢୁଛି।
Healthcare is a human right. Stay home, protect yourself and your loved ones. Show empathy to those affected and be ready to fight COVID-19.
ଦର୍ଶକ ବନ୍ଧୁ, କିଛି ସ୍ମୃତି ଆଉ କିଛି ଅନୁଭୂତିକୁ ସର୍ବମୁଖରେ ବାଣ୍ଟିବା ପାଇଁ ଆମ ଡିଏଭି ଅନନ୍ତ ପରିବାରର ସଦସ୍ୟବୃନ୍ଦ କରୋନାର ମୁକାବିଲାରେ ଆଗେଇ ଯାଇଥିଲେ ଦୁଇପାଦ ସେତୁବନ୍ଧର ଗୁଣ୍ଡିଚି ମୂଷା ସଦୃଶ। ଆମେ ଧାଇଁ ଯାଇଥିଲୁ ଶ୍ରୀ ସାଇନାଥ ବରିଷ୍ଠ ନାଗରିକ ନିବାସ ଆମ୍ବମୁଣ୍ଡା ତାଳଚେରକୁ, ଆଉ ସାମିଲ ହୋଇଥିଲୁ ତାଙ୍କ ସାଥିରେ, ଯେଉଁମାନଙ୍କର ବାଷ୍ପରୁଦ୍ଧ କଣ୍ଠର ଅକୁହା କଥା ଆମକୁ କେତେ ତଟସ୍ଥ କରିଦେଇଥିଲା ତାହା ଦର୍ଶକ ବନ୍ଧୁ ଭାଷାରେ ଅବର୍ଣ୍ଣନୀୟ। ତେବେ ଭାଷାରେ ନୁହେଁ, କେବଳ ଚିତ୍ରରେ ଆସନ୍ତୁ ସେମାନଙ୍କୁ ବୁଝିବା। ସତରେ କେଡ଼େ ସ୍ୱାଭାବିକ ସେମାନେ। ଅବଶ୍ୟ ଖୁବ୍ ପାଖରୁ ଆମେ ସେମାନଙ୍କୁ ଚାହିଁଥିଲୁ ଆଉ ଖାଲି ଚାହିଁ ରହିଥିଲୁ, ସବୁକିଛି ବୁଝିସାରିଥିଲୁ ଆମେ ଦର୍ଶକ ବନ୍ଧୁ। ତେବେ ଆପଣ ବାକି ରହିଯିବେ କାହିଁକି? ବୁଝିବା ପାଇଁ ଦେଖନ୍ତୁ ତାହାର ଏକ ନିଛକ ଦସ୍ତାବିଜ।
କରୋନାର ମୁକାବିଲା ପାଇଁ ଯିଏ ଯେମିତି ପାରୁଛି ନିଜ ଅନୁସାରେ ସାହାଯ୍ୟର ହାତ ବଢ଼ାଉଛି। ଏଥିରୁ ବାଦ ପଡ଼ିନାହାନ୍ତି ଡିଏଭି ପବ୍ଲିକ ସ୍କୁଲ ଅନନ୍ତ ବିହାର ତାଳଚେରର ଶିକ୍ଷକ ଶିକ୍ଷୟିତ୍ରୀମାନେ। ପ୍ରିନ୍ସିପାଲ ଜ୍ୟୋତି ମିଶ୍ରଙ୍କ ନେତୃତ୍ୱରେ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରେ ନିକଟସ୍ଥ ଶ୍ରୀ ସାଇନାଥ ବରିଷ୍ଠ ନାଗରିକ ନିବାସରେ ପହଞ୍ଚି ସେଠାରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ଓ ପୋଷାକ ବିତରଣ କରିଛନ୍ତି। ଗତ 2 ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ।
କଣ ତୋର କେତେ ମିନିଟରେ ବାଜିବ କି? କଣ ମିନିଟ ଦେଇଛ? ରହ।
କାମ କରୁଛନ୍ତି ତାଙ୍କ ପାଇଁ ବହୁତ ଡେଡିକେସନରେ କାମ କରୁଛନ୍ତି। ଆଉ ସେଇ ଡେଡିକେସନଟା ଦେଖିକିରି ବହୁତ ଭଲ ଲାଗିଲା। ଆଉ ସବୁଠୁ ବହୁତ ଭଲ ଲାଗିଲା ଯେ ସେମାନେ ପ୍ରପର ନିଟନେସ୍ ମେଣ୍ଟେନ୍ କରୁଛନ୍ତି, ସ୍ୱଚ୍ଛତା ଭାବେ ମେଣ୍ଟେନ୍ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କର ଏହି ଯେଉଁ ପ୍ରେରଣାଦାୟକ ଯେଉଁ ଆମକୁ ଦୁଇ ପଦ କହିଲେ, ଏଠି ସ୍ୱଚ୍ଛତା ଭାବରେ କାମ କରୁଛନ୍ତି ଓ କରୋନା ପାଇଁ ପ୍ରତ୍ୟେକ ପଦକ୍ଷେପ ନେଇଛନ୍ତି, ମଧ୍ୟ ଭିତରକୁ କାହାକୁ ଛାଡ଼ୁଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣ ଯେଉଁ ପ୍ରକାର ଏଠି ସେବା ଦେଇଛନ୍ତି, ଏହାକୁ ମଧ୍ୟ ସିଟିଜେନ୍ ଆଶ୍ରମ ତରଫରୁ ଆମେ ମଧ୍ୟ ବହୁତ ବହୁତ ଅନେକ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଏଇଭଳିକା ଆପଣ ଜୀବନରେ ଅନେକ ମଧ୍ୟ କାମ କରୁଛନ୍ତି। ଆମେ ଆଶା କରୁଛୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଓ ଆଗକୁ ଡିଏଭି ସ୍କୁଲ ଆଗକୁ ବଢ଼ିବ ଓ ଆପଣମାନଙ୍କର ଯେଉଁ ଟିଚର ସାର୍ ଅଛନ୍ତି, ସମସ୍ତମାନଙ୍କର ସକାଳୁ ସେ ଆସି ଯେଉଁ ପ୍ରକାର ଏଠି ସହଯୋଗ କରିଛନ୍ତି।
ନମସ୍କାର।
ଅଭିଭାବକ ମଣ୍ଡଳୀ ଆଉ ମୋର ସ୍ନେହର ଛାତ୍ରଛାତ୍ରୀଗଣ, ଆମେ ସମସ୍ତେ ଜାଣିଛନ୍ତି ଯେ ଆଜି ପୁରା ବିଶ୍ୱ କୋଭିଡ-19 କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ। ଏହାର ପ୍ରଭାବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇଭେନ୍ ଶିକ୍ଷା କ୍ଷେତ୍ରରେ ବି ଏହାର ଯଥେଷ୍ଟ ପ୍ରଭାବ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଥର ପାଇଁ ଅନଲାଇନରେ ପାଠ ପଢ଼ିବା ପାଇଁ ଏଇ ବହୁତ ପରିଶ୍ରମ ଆଉ ଚେଷ୍ଟା କରିଛନ୍ତି। ଆମମାନଙ୍କ କେମିତିକା ଅନଲାଇନରେ ସେ ଭଲ ଭଲ ଭାବରେ ବୁଝେଇ ପାରିବେ, ମାନଙ୍କ ପାଖକୁ ପହଞ୍ଚି ପାରିବେ, ସେଥିପାଇଁ ଚେଷ୍ଟା କରିଛନ୍ତି। ଆଉ ଅଭିଭାବକ ମଣ୍ଡଳୀ ଯେଉଁମାନେ ଆମକୁ ଏଥିପାଇଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଅଭିଭାବକମାନଙ୍କୁ ବି ମୁଁ ଧନ୍ୟବାଦ, ସହୃଦୟରୁ ଧନ୍ୟବାଦ ଦେଉଛି ଯେ ଆମର ଏଇ ଚେଷ୍ଟାରେ ସେମାନେ ଆମକୁ ସହଯୋଗ କରୁଛନ୍ତି ଆଉ ପିଲାମାନଙ୍କୁ ଏଇ ଅନଲାଇନ୍ ପାଠପଢ଼ାରେ ସହାୟତା କରୁଛନ୍ତି। ଆମେ ପ୍ରାୟ ପିଲାମାନେ ଜୁନ୍ ଶେଷ ପର୍ଯ୍ୟନ୍ତ ଆମ ସିଲାବସ୍ ଅନୁସାରେ ଜୁନ୍ ଶେଷ ପର୍ଯ୍ୟନ୍ତ ସିଲାବସ୍ଟା କଭର କରିଛୁ। ଆଉ ସେଥିଯୋଗୁଁ ମୋର ଆଶା ଯେ ଆମର ଏ ଯେଉଁ ଚେଷ୍ଟା କରିଛୁ କି ତୁମ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଚେଷ୍ଟା କରିଛନ୍ତି ତୁମମାନଙ୍କୁ ପାଠ ପଢ଼ିବା ପାଇଁ, ତୁମେମାନେ ନିଶ୍ଚିତ ଭାବରେ ତାର ଆନନ୍ଦ ନେଇଥିବ, ଭଲ ଭାବରେ ବୁଝିଥିବ ଆଉ ମନ ଦେଇ ବି ପାଠ ପଢ଼ିଥିବ। ଆଉ ବର୍ତ୍ତମାନ ଆମେ ଆଉ ଅନଲାଇନରେ ତୁମମାନଙ୍କୁ ପାଠ ପଢ଼ିବନି। ବର୍ତ୍ତମାନ ପାଇଁ ଆମେ ଏଇଟାକୁ ଟିକେ ସ୍ଥଗିତ ରଖିଛୁ। ତୁମମାନଙ୍କୁ କିଛି ଦିନ ଛୁଟି ଦେଇଛୁ, ଯେମିତିକା ତୁମମାନେ ସମର ଭ୍ୟାକେସନ୍ ଏନ୍ଜୟ କର, ସେଥିପାଇଁ ତୁମମାନଙ୍କୁ କିଛି ଦିନ ହେଲେ ସମର ଭ୍ୟାକେସନ୍ ଆମେ ଦେଉଛୁ। କିନ୍ତୁ ଏଇ ଯେହେତୁ ତୁମମାନେ ଏଇ କୋଭିଡ କରୋନା ଯୋଗୁଁ ବାହାରକୁ ଯାଇପାରୁନ କି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରୁନ, ଘର ଭିତରେ ରହୁଛ, ସେଥିଯୋଗୁଁ ଆମେ ତୁମମାନଙ୍କ ପାଇଁ CCA competition ବି କିଛିଟା ଆରେଞ୍ଜ କରୁଛୁ। ଆଉ ମୋର ଆଶା ଯେ ଏଇ ଯେଉଁ CCA competition ତୁମମାନଙ୍କ ପାଇଁ ଆମେ ଆରେଞ୍ଜ କରୁଛୁ, ତୁମମାନେ ସେଥିରେ ବେଶୀ ବହୁତ ପିଲାମାନେ ପାର୍ଟିସିପେଟ୍ କରିବ। ଆଉ ତୁମ ପାର୍ଟିସିପେଟ୍ କଲେ ତୁମେମାନେ ବହୁତ ଖୁସି ହେବ। କ'ଣ ପାଇଁ ଖୁସି ହେବ, ତାର କାରଣ ବି ମୁଁ ତୁମକୁ କହିଦେଉଛି ଯେ ଆଗେ ତମେ ପାର୍ଟିସିପେଟ୍ କଲେ କ'ଣ, ତମେ ସେଇ ଠିକ୍ ପାର୍ଟିସିପେଟ୍ କର ଆଉ ସେଇଟା ତମର ସେ ପାର୍ଟିସିପେସନ୍ ପରେ ତମେ ଆଉ ସେଇଟାକୁ ରିଭ୍ୟୁ କରିପାରନି କି ନିଜେ ଆଉ ଚାହିଁଲେ ବି ଦେଖିପାରନି। କିନ୍ତୁ ତମେ ଯେତେବେଳେ ଏଇଥିରେ ଆଜି ଏଇ ସିଚୁଏସନରେ ଯେତେବେଳେ ତମେ ନିଜେ ପାର୍ଟିସିପେଟ୍ କରିବ, ନିଜ ଜିନିଷଟାକୁ ନିଜେ ରେକର୍ଡିଂ କରିକି ରଖିବ, ତାହେଲେ ତମେ ମାନେ ପରବର୍ତ୍ତୀ ଇଏରେ ବି ଖୁସି ହବ ଯେ ଯାହା ହଉ ଆମେ ଏଇ କରୋନା କୋଭିଡ-19 ସିଚୁଏସନରେ ଆମେ ଘରେ ରହିକିରି ବି ଆମେ ଆମର ପ୍ରତିଭା ଅନୁସାରେ ଆମେ କମ୍ପିଟିସନରେ ପାର୍ଟିସିପେଟ୍ କଲୁ। ଆଉ ସେଥିପାଇଁ ତମେ ପଛରେ ବି ନିଜେ ଖୁସି ଅନୁଭବ କରିପାର। ଆଉ ଗୋଟେ ନୂଆ ଜିନିଷ ଆମେ ଯେଉଁ ପିଲାମାନଙ୍କ ପାଇଁ କରିଥିଲୁ, ଯେଉଁଟା ଅନଲାଇନ୍ ଏକ୍ଜାମିନେସନ୍, ସେଥିପାଇଁ ମୁଁ ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଦେଉଛି ଆଉ ମୋ ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ଆମେ ପ୍ରଥମ ଥର ଅନଲାଇନ୍ ଏକ୍ଜାମିନେସନ୍ ଆରେଞ୍ଜ କଲୁ, ସେଥିରେ ତମେମାନେ ପାର୍ଟିସିପେଟ୍ କଲ। ଆଉ ଯେଉଁ ପିଲାମାନେ ବି ଏଥିରେ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିପାରୁନ ଯେଉଁ କାରଣ ଯୋଗୁଁ ବସ୍ତ ବି, ମୋ ଆଶା ଯେ ଆମେ ନେକ୍ସଟ ଟାଇମ୍ ଯେତେବେଳେ ବି କରିବୁ, ତମେ ନିଶ୍ଚିତ ଏଥିରେ ପାର୍ଟିସିପେଟ୍ କରିବ। ଆଉ ତମ ଏ ନୂଆ ଜିନିଷ ତୁମର ଜାଣିବାଟା ବି ନିହାତି ଦରକାର। ପିଲାମାନେ, ତମେ ସମସ୍ତେ ଦେଖିଥିବ, ଜାଣିଥିବ ଯେ ଏବେ ଯେହେତୁ ଏଇ କରୋନା ଯୋଗୁଁ ଆମର ଏଇ ମାସ୍କ ପିନ୍ଧିବାଟା ବହୁତ ନିହାତି ଦରକାର। ମାନେ ଯେତେବେଳେ ବି ବାହାରକୁ ଯିବ, ଏଇ ମାସ୍କଟା ନିଶ୍ଚିତ ମୁହଁରେ ପିନ୍ଧିବ। ମୋର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭଗବାନ ସମସ୍ତଙ୍କୁ ଏଇ କରୋନା କୋଭିଡ-19ରୁ ମୁକ୍ତ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ।